ସାରା ରାଜ୍ୟରେ ପ୍ରବଳ ବର୍ଷା। ଏହି ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏବେ ବି କେତେକ ସ୍ଥାନ ଜଳମଗ୍ନ। ଫଳରେ ମାଟି କାନ୍ଥ ଥିବା ଲୋକଙ୍କ ଘର ଦୁର୍ବଳ ହେବାରେ ଲାଗିଛି, ଯେଉଁଥିପାଇଁ ଅଘଟଣ ଘଟୁଥିବା ନଜର ରହିଛି। ସେହିଭଳି ମାଟି କାନ୍ଥ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଭୁଳବେଡ଼ା ଗ୍ରାମରେ। ସେହି ଗ୍ରାମର ଅନିଲ କୁମାର ଗିରି ତାଙ୍କ ଦୁଇ ଝିଅ ଓ ସ୍ତ୍ରୀଙ୍କ ସହ ଶୋଇଥିବା ଅବସ୍ଥାରେ ଘଟିଥିଲା ଅଘଟଣ।
ରାତିରେ ଶୋଇଥିଲୁ ଆଉ ଏଇ ବର୍ଷା ଯୋଗୁଁ କାନ୍ଥ ପଡ଼ିଗଲା। ମୋର ଦୁଇ ଝିଅ ନଷ୍ଟ ହେଇଗଲେ। ଆଉ ବଡ଼ ଝିଅର ନାଁ ହେଲା ସୁଇଟି ଗିରି ଆଉ ଛୋଟ ଝିଅର ନାଁ ନିହାରିକା ଗିରି। ସୁଇଟି ଗିରି ହେଲା, ବଡ଼ ଝିଅଟା ହେଲା 12 ବର୍ଷ, ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିଲା। ଆଉ ଛୋଟ ଝିଅଟା ନିହାରିକା, ସିଏ ଅଙ୍ଗନବାଡ଼ିରେ ପଢ଼ୁଥିଲା। ଆଉ କିଛି ସାହାଯ୍ୟ କଲେ ମୁଁ ଉପକୃତ ହେବି। ଆଉ ମାଟି ଘର ଆଉ ନା ଘରେ ଏଇ ଯେଉଁ ଆସୁଥିଲା ସେଇଗୁଡ଼ା ତ ଦିଆହେଇଛି, କାହିଁ ଘର ତ ଆସେ ନାହିଁ। ଆଉ ଏଇ ଯେତେଥର ଆସେ ଦେଇଛି, ବର୍ଷରେ ଥରେ ଦୁଇଥର। ନା, ସେ ସରକାର କିଛି ସାହାଯ୍ୟ କରନ୍ତୁ, ଆଉ ଗୋଟେ ଘର ଦେଲେ ମୁଁ ଉପକୃତ ହୁଅନ୍ତି ଆଉ।
ଏବେ ବାପା ଓ ମା ଦୁଇ ଭଉଣୀଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଦୁଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ବାପା ମା ଗୁରୁତର ଅବସ୍ଥାରେ ଥିବା ଜଣାପଡ଼ିଛି।
ଗତକାଲି ଲଗାଣ ବର୍ଷା ଯୋଗୁଁ ଅନିଲ କୁମାର ଗିରିଙ୍କ ଘର ମାଟି କାନ୍ଥ ଥିଲା। ତାଙ୍କର ସେ ମାଟି କାନ୍ଥ ଧସିକି ଯିବାରୁ ଦୁଇ ଛୁଆଙ୍କର ମୃତ୍ୟୁ ଘଟିଛି। ଗୋଟେ 12 ବର୍ଷ ହେବ, ତାଙ୍କ ନାଁଟା ହେଲା ବଣ୍ଟି ଗିରି ଆଉ ସୁଇଟି ଗିରି। ତାଙ୍କୁ ମେଡ଼ିକାଲ ପରେ ଜଣାପଡ଼ିଲା ଯେ ତାଙ୍କର ମୃତ୍ୟୁ ହୋଇଛି ବୋଲି। ହଁ, ନା, ସେ ଘରେ ହିଁ ଡେଥ୍ କରିଯାଇଥିଲେ ଆଜ୍ଞା। ନା, କିଛି ବର୍ତ୍ତମାନ ସୁଦ୍ଧା କିଛି ଗଭର୍ଣ୍ଣମେଣ୍ଟ କିଛି ମିଳିନାହିଁ। ହଁ, ସରପଞ୍ଚକୁ ଜଣାଇଛି ଆଉ RI ଆଉ ତହସିଲଦାରକୁ ବି ଜଣାଇଛି। ସେ କହିଲେ ଆସିଲା ପରେ ତାଙ୍କୁ ହରିଶ୍ଚନ୍ଦ୍ର ସହାୟତା ଦିଆଯିବ।
ଖବର ଗାଁରେ ପ୍ରଚାରିତ ହେବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।